21 ଘଣ୍ଟା ହେଲା ଜଳୁଛି ମାର୍କେଟ କମ୍ପ୍ଲେକ୍ସ। ନିଆଁ ଲିଭାଇବା ପାଇଁ ନାକେଦମ ହେଲାଣି ଅଗ୍ନିଶମ ବିଭାଗ। ଗତକାଲିଠାରୁ ଏପର୍ଯ୍ୟନ୍ତ ଉଦ୍ୟମ ଜାରି ରହିଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରୁନାହିଁ।
କ'ଣ କ'ଣ ରହିଥାଏ ତାଙ୍କର ଚ୍ୟାଲେଞ୍ଜେସ୍, କ'ଣ କ'ଣ ତାଙ୍କ ପାଇଁ ରହିଥାଏ ଅସୁବିଧା। ବର୍ତ୍ତମାନ ଦ୍ୱିତୀୟ ମହଲାରୁ ବର୍ତ୍ତମାନ ଯେଉଁ ଧୂଆଁ ଦେଖି ଧୂଆଁ ଭିତର ବାହାରକୁ କରି ବର୍ତ୍ତମାନ ଅଗ୍ନିଶମ ଅଧିକାରୀମାନେ ଭିତରେ ପ୍ରବେଶ କରିସାରିଲେଣି ଏବଂ ଅଗ୍ନି ଅଧିକାରୀ ମଧ୍ୟ ଅକ୍ସିଜେନ୍ ସେଟ୍ ନେଇକି ଯାଇଛନ୍ତି।
ଗତକାଲି ରାତିରେ ମରିଚକୋଟ ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଜୋରଦାର ଉଦ୍ୟମ କରାଯାଇଛି।
ଭାବରେ ଟିମ୍ ଗଠନ କରି, ଫାୟାର ଷ୍ଟ୍ରାଇକିଂ ଟିମ୍ ଗଠନ କରି ତାଙ୍କୁ ମଧ୍ୟ ଯେଉଁ ଫାୟାର ଷ୍ଟ୍ରାଇକିଂ ଟିମ୍ ଆସିଛନ୍ତି ତାଙ୍କୁ କିଭଳି କେଉଁ ଅପରେସନ୍ କରାଯିବ, କିଭଳି ଭାବେ ସୁରକ୍ଷିତ ଭାବେ ରେସ୍କ୍ୟୁ ଅପରେସନ୍ କରାଯିବ ଯେଉଁ, ତଥାପି ସେମାନେ ଛାତର ଉପର ପାର୍ଶ୍ୱ ଦେଇ ତଳ ପାର୍ଶ୍ୱକୁ ଆସି ନିଆଁକୁ ଆୟତ୍ତ କରିବାରେ ବର୍ତ୍ତମାନ ମଧ୍ୟ ଆପ୍ରାଣ ଉଦ୍ୟମ ଲାଗି ରହିଛନ୍ତି।
100ରୁ ଅଧିକ ଦମକଳ କର୍ମଚାରୀ, 12ଟି ଦମକଳ ଗାଡ଼ି, ଓଡ୍ରାଫ ଟିମ୍ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ହେଲେ ଆୟତ୍ତ ହେଉନି ନିଆଁ। ମାର୍କେଟ କମ୍ପ୍ଲେକ୍ସ ସାମ୍ନା ପଛପଟ ଦୋକାନ ସଟର ପଡ଼ିଥିବାରୁ ଭିତରେ ଜଳୁଛି ବିଭିନ୍ନ ସାମଗ୍ରୀ।
ମାନେ ଯେଉଁ ଧୂଆଁ ଗୁଡ଼ିକ ଭିତରେ ବାହାର ରହୁଛି, ଜେନେରେଟ୍ ହେଉଛି, ନିଆଁ ଲାଗିଲା ପରେ ଯେଉଁ ଚପଲ କଥା କୁହନ୍ତୁ, କପଡ଼ା କଥା କୁହନ୍ତୁ, ବିଭିନ୍ନ ଗ୍ୟାସ୍ କଥା କୁହନ୍ତୁ, ବିଭିନ୍ନ ଦୋକାନ ଅଛି।
ସେପଟେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ଖୁସିର କଥା, ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। କମ୍ପ୍ଲେକ୍ସ ଭିତରକୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, କମ୍ପ୍ଲେକ୍ସରେ 43ଟି ଦୋକାନ କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ ଥଇଥାନ ନେଇ ସରକାର ଚିନ୍ତା କରୁଛନ୍ତି। ଆଗେ ଧନ ଜୀବନକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମନ୍ତ୍ରୀ। ପ୍ରଥମେ ମହଲାରେ ନିଆଁ ସାମାନ୍ୟ କମିବା ପରେ ନିଜ ସାମଗ୍ରୀ ଆଣିଛନ୍ତି ପର୍ଯ୍ୟଟକ। ସ୍କୁଟି ବ୍ୟାଗ୍ ଧରି ବାହାରକୁ ମଧ୍ୟ ଲୋକେ ଆସିଛନ୍ତି। 15 ଲକ୍ଷ ସୁନା ଏବଂ 2 ଲକ୍ଷ ଟଙ୍କା ଫେରି ପାଇଲେ ବ୍ରତଘର ପାଇଁ ଆସିଥିବା ବ୍ରହ୍ମପୁରର ପରିବାର। ବ୍ରହ୍ମପୁର ଆସି ଏଠାରେ ରହିଥିଲେ। ହଠାତ୍ ଅଗ୍ନିକାଣ୍ଡ ପାଇଁ ଜିନିଷପତ୍ର ଛାଡ଼ି ବାହାରକୁ ଚାଲି ଆସିଥିଲେ। ନିଆଁ ପ୍ରଥମେ ମହଲାରୁ କମିବା ପରେ ସମସ୍ତ ଜିନିଷ ଫେରି ପାଇଛନ୍ତି ପର୍ଯ୍ୟଟକ। ଦର୍ଶକ ବନ୍ଧୁ, ଯେ 21 ଘଣ୍ଟାର ମାରାଥନ ଅପରେସନ ଚାଲିଛି, ଏସବୁ ଭିତରେ ଅଗ୍ନିଶମ ଅଧିକାରୀ ନୟାନ୍ତ ମଧ୍ୟ ହୋଇସାରିଲେଣି। ଏପର୍ଯ୍ୟନ୍ତ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇପାରୁନି। ନିଆଁ ପାଇଁ କିଭଳି ଭାବରେ ନାକେଦମ ହେବା ପାଇଁ ପଡୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ସ୍କ୍ରିନରେ ଚାରୋଟି ଦୃଶ୍ୟ। ଗତକାଲି ଆପଣ ଦେଖୁଥିବେ କୋଉଭଳି ଭାବରେ ଭୟଙ୍କର ଆଉ ଭୟାନକ ଅଗ୍ନିକାଣ୍ଡ ହେଇଥିଲା। ଏବଂ ଗତକାଲି ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି ଗତକାଲି ରାତି 9ଟା ସମୟରେ। ତାପରେ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ ରାତି ତମାମ ମଧ୍ୟ ଉଦ୍ୟମ କରାଗଲା। ଆଜି ସକାଳେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଲାନି। ଅନ୍ୟପଟେ 12ଟାରେ ଆପଣ ଦେଖୁଛନ୍ତି ମଧ୍ୟାହ୍ନ ସମୟରେ କିଭଳି ଭାବରେ ପଛପଟ କାନ୍ଥକୁ ଭାଙ୍ଗି ତାପରେ କିଭଳି ଭାବରେ ଭିତରକୁ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଆଉ ଏକ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଦର୍ଶକ ବନ୍ଧୁ, ଏବେ କିଛି ପ୍ରତିକ୍ରିୟା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି।
ତଥାପି ସେମାନେ ଛାତର ଉପର ପାର୍ଶ୍ୱ ଦେଇ ତଳ ପାର୍ଶ୍ୱକୁ ଆସି ନିଆଁକୁ ଆୟତ୍ତ କରିବାରେ ବର୍ତ୍ତମାନ ମଧ୍ୟ ଆପ୍ରାଣ ଉଦ୍ୟମ ଲାଗି ରହିଛନ୍ତି।
ଠିକ୍ ଅଛି, କିନ୍ତୁ ଆମର ପ୍ରତ୍ୟେକ ଯେ ଜିନିଷର ଶିକ୍ଷା ଲାଭ କରିବାର ଅଛି, ପ୍ରତ୍ୟେକ ଇନସିଡେଣ୍ଟ ନୂଆ କରି ଏବଂ ପ୍ରତ୍ୟେକ ଇନସିଡେଣ୍ଟରୁ। ଆଉ ତାପରେ ଆପଣ ଜାଣିଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତି। ଆଜି ଆମେ ସକାଳେ ଆସିକି ପଛପଟେ କବାଟ ଭାଙ୍ଗିଲୁ, ଭାଙ୍ଗିଲା ପରେ ଯାଇକି ସେପଟ ଆଡ଼ୁ ଏଣ୍ଟର କଲା, କିଛି ସ୍ମୋକ୍ ବାହାର କରି। ଆପଣ ନିଜେ ଦେଖୁଛନ୍ତି ଯେ 43ଟା ଯେଉଁ ସଟର ଦୋକାନ ଥିଲା, ପ୍ରତ୍ୟେକ ସଟର ଗୁଡ଼ା ମେଲ୍ଟ କରି ମାନେ ସେ ଚାବି ବି ଖୋଲି ହେଉନି କି ସଟର ଖୋଲି ହେଉନି। କେତେ ଡିଫିକଲ୍ଟ, ଗୋଟେ ଗୋଟେ ସଟର ଭାଙ୍ଗିବା ପାଇଁ ଗୋଟେ ଗୋଟେ ଘଣ୍ଟା ପାଖାପାଖି ଲାଗିଯାଉଛି। ତଥାପି ଆମ ଷ୍ଟାଫ୍ ମାନେ ତାଙ୍କର ସେଫ୍ଟି ପ୍ରିକସନ୍ ସବୁ ନେଇକରି, ଆମେ ଚାହୁଁନୁ କୌଣସି ପ୍ରକାର ଦୁର୍ଘଟଣା ନା ପବ୍ଲିକର ହଉ କି ଷ୍ଟାଫ୍ର ହଉ, ମିଶିକି ସେମାନେ କାମ କରିଛନ୍ତି ଏବଂ ଏପର୍ଯ୍ୟନ୍ତ କାମ ଜାରି ରହିଛି ଏବଂ ଲାଇଟ୍ ଲଗେଇ ମଧ୍ୟ ସନ୍ଧ୍ୟା ପରେ ଆମେ ଆଶା ରଖୁଛୁ ଆଉ ଚାରିଟି ପାଞ୍ଚଟି ସଟର ଅଛି, ସେଟା ଖୋଲିଦେଲା ପରେ things will be totally under control. ଆମେ ଯାହା ଦେଖିଛୁ ଯେ ଗ୍ରାଉଣ୍ଡ ଫ୍ଲୋର୍ ଆଣ୍ଡ ଫାର୍ଷ୍ଟ ଫ୍ଲୋର୍ ଅଛି, ସେକେଣ୍ଡ ଫ୍ଲୋର୍ ଥାର୍ଡ଼ ଫ୍ଲୋର୍ରେ ନିଆଁ ନାହିଁ। ଏଟା କ୍ଲିୟର ଧୂଆଁଟା ଉପରୁ ଉଠୁଛି ବୋଲି ଆପଣ ଯାହା ଫିଲ୍ କରୁଛନ୍ତି। ଫାର୍ଷ୍ଟ ଫ୍ଲୋର୍ଟା ଆମେ ପଛପଟୁ ଆଜି ସକାଳେ ଭିଜିବିଲିଟି ବଢ଼ିଲା ପରେ କଟ୍ କରି ପଛ ଆଡ଼ୁ ଏଣ୍ଟ୍ରାନ୍ସ କ୍ରିଏଟ୍ କଲୁ। ଆଉ ଫାୟାର ଫାଇଟିଂ ପାଇଁ ମଧ୍ୟ ଏଇଟା ହେଉଛି ଆଇନତ ସିଦ୍ଧ।
ପୁରୁଣା ବିଲ୍ଡିଂ ଯାହା ମୁଁ ଏବେ ପଚାରି ବୁଝୁଥିଲି, ଆଶଙ୍କା କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି। 43ଟା ଦୋକାନ ଏଠି ଥିଲେ, ତା ଭିତରେ ଚପଲ ଦୋକାନ, ଜୋତା ଦୋକାନ ଏବଂ ଥାନ ଲୁଗା ଯେଉଁ କପଡ଼ା ଅଛି ସେଇଟା, ଯୋଉଟାକି ଆପଣ ଦେଖିପାରୁଥିବେ ସାଉଣ୍ଡ ଶୁଣାଯାଉଛି, ପ୍ଲାଷ୍ଟିକ ଆଉ ଇଆଡ଼େ ସବୁ ଜଳୁଛି। କିନ୍ତୁ ଆମର ଟିମ୍ ପୁରା କମ୍ପ୍ଲିଟଲି ଲାଗିଛନ୍ତି। ଯେହେତୁ ଆର ଏଣ୍ଟ୍ରି ଆଉ ଏକ୍ଜିଟ୍ଟା ପୁରାପୁରି କ୍ଲୋଜଲି ଲାଗିକି ଅଛି କଡ଼ ଦୋକାନ, ଆପଣ ଦେଖିପାରୁଥିବେ, ସେଥିପାଇଁ ଟିକେ ଲେଟ୍ ହେଇଛି। କିନ୍ତୁ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଲାଣି ଆଉ ମୁଁ ଆଶା କରୁଛି ବହୁତ ଜଲ୍ଦି ଏଟାକୁ କଣ୍ଟ୍ରୋଲକୁ ଆସିବ।
ଷ୍ଟେପ୍ସ ଯାହା ନେବା କଥା ପ୍ରଶାସନ ତରଫରୁ ନିଆଯାଇଛି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ବି ଘଟଣାସ୍ଥଳ ଅନୁଧ୍ୟାନ କରୁଛନ୍ତି। ଆମେ ଦେଖୁଛୁ, ଆପଣ ନିଜେ ମିଡ଼ିଆ ଲୋକମାନେ ଆପଣ ବି ଦେଖିଛନ୍ତି ଯେ ସାଇଡ଼ରୁ କୌଣସି ସାଇଡ଼ରୁ ଏଣ୍ଟ୍ରାନ୍ସ ନାହିଁ। ତଥାପି ଆମେ ଚେଷ୍ଟା ଜାରି ରଖିଛୁ। ଡିଲେ ଯେଉଁଟା ହେଇଛି ଆପଣ କହୁଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତି, ଯାହାକି ଆପଣମାନେ 100% ଉପଲବ୍ଧ। କିନ୍ତୁ ଖୁସିର କଥା ହେଇଛି ଯେ କୌଣସି ଜଣେ ବି ଲୋକ ଟ୍ରାପ୍ଡ ହେଇନାହାନ୍ତି କିମ୍ବା କୌଣସି ଷ୍ଟାଫ୍ ମଧ୍ୟ ବି ଇଞ୍ଜୋର୍ଡ ହେଇନାହାନ୍ତି।
ତେଣୁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଆଶା କର ମୁଁ କେବେ କହିବିନି ଯେ ଅଧଘଣ୍ଟା କି ଘଣ୍ଟା ଭିତରେ ଛିଣ୍ଡିଯିବ, ଜିରୋ ହେଇଯିବ, କହିବି ନାହିଁ। ଆମେ ଆମର ପ୍ରଚେଷ୍ଟା ଜାରି ରହିଛି, ପ୍ରଶାସନ ତରଫରୁ ପ୍ରଚେଷ୍ଟା ଜାରି ରହିଛି, ପୋଲିସ ଆଡମିନିଷ୍ଟ୍ରେସନ ସମସ୍ତେ ମିଶିକି କାମ କରୁଛନ୍ତି। We are trying our best to douse the flame at the earliest possible time without any casualty or injury to anybody. କେତେଟା ଯାକ ସଟର ମେଲ୍ଟ କରିଯାଇଛି। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ଟିମ୍ ଫାଷ୍ଟ ଫ୍ଲୋରରେ ମଧ୍ୟ ଅଛନ୍ତି, କରିଛନ୍ତି। ଯେହେତୁ ଥାନ ଗୁଡ଼ା ଅଛି, କପଡ଼ା ଥାନ ଅଛି, କପଡ଼ା ଥାନ, ପ୍ଲାଷ୍ଟିକ, ଏଇ ଯେଉଁ ସେ ଆମେ ସେଟାକୁ ଏକ୍ସପ୍ଲୋର କରୁଛୁ। ମାନେ all possibilities are being taken for the life, safety and property. ସରକାରଙ୍କ ତରଫରୁ ଯାହା କରାଯିବା କଥା ସବୁ ତାଙ୍କ ଇକ୍ୱିପମେଣ୍ଟ ଅଣାହେଇଛି। We are taking all possible step.
ଆମେ ଆକ୍ଚୁଆଲି ବାହାରିଥିଲୁ, ଟିକେ ବେଦୀ ସଜେଇବା ପାଇଁ ଆସିଥିଲେ ତ ଦେଖିବା ପାଇଁ ବାହାରିଥିଲୁ। ହଠାତ୍ ଏଠି ଠାକୁର ଆସିଥିଲେ। ଠାକୁର ଆସିଛନ୍ତି ବୋଲିକି ଗ୍ୟାଲେରୀକୁ ଆସିଲା ବେଳେ ଏପଟେ ଧୂଆଁ ବାହାରୁଥିଲା। ଦି ଜଣ ପାଟି କଲେ କି ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଦେଖିଲା ବେଳେ ତ ସଡନଲି 2-3 ମିନିଟ୍ ଭିତରେ ଧୂଆଁ ଉପରେ ପଳେଇ ଆସିଲା। ଆମେ ଭୟଭୀତ ହେଇକି ତଳକୁ ଛୁଆ ପିଲା ଧରିକି ବହୁତ ଭୟଭୀତ ହେଇକି ତଳକୁ ଓହ୍ଲେଇକି ଆସିଲୁ। ମୋ ପୁଅ ବି ରହିଯାଇଥିଲା ଭିତରେ, ଯାହାର ବ୍ରତ ଅଛି, ତାକୁ ଯାଇକି ପରେ ମୋ ହଜବେଣ୍ଡ ନେଇକି ଆସିଲେ।
ଜିନିଷପତ୍ର କେମିତି କ'ଣ ପାଇଲେ ଏପର୍ଯ୍ୟନ୍ତ?
ଜିନିଷପତ୍ର ସବୁ ସୁରକ୍ଷିତ ପାଇଛୁ। ଆଉ କିଛି କିଛି ଜିନିଷ ରହିଯାଇଛି, ସେଟା ପରେ ଯାଇକି ନିଆଁ ପୁରା ଲିଭିଲା ପରେ ଯାଇକି କାଢ଼ି ବୋଲି ଆଶା ରଖିଛୁ।
କେମିକାଲ୍ସରେ କିଛି ନାହିଁ, ସେ ଯେଉଁ ମାନେ ନର୍ମାଲ କଲର୍ ଜିନିଷ ଗୁଡ଼ା, ତାପରେ ଆଉ ମେକଅପ୍ ଜିନିଷ ଗୁଡ଼ା ଥିଲା, ସ୍ପିରିଟ୍ ମାନେ ଯେଉଁ ଟୋନର୍ ହେରିକା ଥିଲା। ତାପରେ ବେସିକାଲି ଫାଇବରର ଯେଉଁ ରିନୋଭେସନ୍ ଗୁଡ଼ା ହେଇଥିଲା, ସେଇଟା ମାନେ ଜଳିଲା ପରେ ବହୁତ ଧୂଆଁ ହେଇଯାଉଛି, ପୁରା ନଷ୍ଟ କରିଦେଇ ସେ ଇଏଟାକୁ। ନର୍ମାଲ ଗୋଟେ ଲୋକର ମାଇଣ୍ଡ ସେଟ୍ ରହିବ କି ନିଆଁ ଲାଗିଲା, ସଟରଟା ପକେଇଦେବି, ନିଆଁ ଭିତରକୁ ଯିବନି।
ଆପଣ କିଛି ଫାୟାର ସେଫ୍ଟିର କିଛି ରଖିଥିଲେ ସେଠି?
ଫାୟାର ସେଫ୍ଟିର ଆମର ମାନେ ପାର୍ଲର ଭିତରେ ଥିଲା, କିନ୍ତୁ ମାନେ ବାହାରେ କେମିତି କରିଡର ଆମେ ଦେଖିନୁ କିଛି। ଆଉ କିଛି ନାହିଁ। ସେ ସବୁ ରବରର ଚେୟାର, ଏବେ ନୂଆ ଚେୟାର ଆସିଥିଲା, ସେ ସବୁ ଚେୟାର ଗୁଡ଼ା ସବୁ ପାର୍ଲର ଜିନିଷ ତ ସିଲିକନର ରବର ତିଆରି, ସେଇଗୁଡ଼ା ହିଁ ବେଶୀ ଆଟାକ୍ କରିଯାଉଛି।